ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିସ୍ତୃତ ଖବରକୁ ଯିବା। 2 ଦିନର ନୀତି ବିଭ୍ରାଟର ଅବସାନ ଘଟିଛି। ବୁଧବାର ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ ଏବଂ ଠିକ୍ ସମୟରେ ସମ୍ପନ୍ନ ହୋଇଛି। କିନ୍ତୁ ଭୋଗ ମଣ୍ଡପ ପାଇଁ ସୁଆର ସେବାୟତମାନେ ମହାପ୍ରସାଦ ନ ରାନ୍ଧିବାରୁ ଭକ୍ତମାନେ ଆନନ୍ଦ ବଜାରରୁ ଅବଢ଼ା ପାଇବାରୁ ବଞ୍ଚିତ ହୋଇଛନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଗୋଟିଏ ଦିନରେ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଭୋଗମଣ୍ଡପ ଏବଂ ବଡ଼ ସିଂହାର ଭୋଗ। ଭୋଗ ମଣ୍ଡପ ପାଇଁ କେବଳ ଭକ୍ତ ଉଦ୍ଦେଶ୍ୟରେ ଆଉ ବରାଦି ଭାବେ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି ସୁଆର ସେବାୟତ। ଭୋଗମଣ୍ଡପକୁ ବାଦ୍ ଦେଲେ ଅବଶିଷ୍ଟ 5ଟି ନୀତି ଯଦି ସୁରୁଖୁରୁରେ ସମ୍ପନ୍ନ ହେଉଛି, ତେବେ ଭୋଗମଣ୍ଡପରେ ବ୍ୟତିକ୍ରମ ହେଲେ ବିଶେଷ କିଛି ସମସ୍ୟା ନାହିଁ। କିନ୍ତୁ ଗତ 16 ତାରିଖରେ ସକାଳ ଧୂପ ସଞ୍ଜରେ ହେବାରୁ ଭୋଗମଣ୍ଡପ ହୋଇପାରିଲା ନାହିଁ। ତେଣୁ ସୁଆରମାନେ ବରାଦି ଭାବେ ପ୍ରସ୍ତୁତ କରିଥିବା 170 ହାଣ୍ଡି ଭୋଗ ମଣୋହି ନ ହୋଇ ରହିଗଲା। ପ୍ରାୟ 2 ଟ୍ରକ୍ ଭୋଗକୁ ରୋଷଘରୁ କାଢ଼ିବା ପାଇଁ ଲାଗିଯାଇଥିଲା 8 ଘଣ୍ଟା। ତେଣୁ ସୁଆର ସେବାୟତଙ୍କ ଜିଦ୍, ବରାଦି ଭୋଗ ନଷ୍ଟ ହେବାରୁ ସେମାନଙ୍କୁ ପ୍ରବଳ କ୍ଷତି ସହିବାକୁ ପଡ଼ିଛି, ଯାହାର ଭରଣା କରୁ ପ୍ରଶାସନ। ତା ଛଡ଼ା ଆଗକୁ ଯେମିତି ଭୋଗମଣ୍ଡପରେ ଆଉ ବ୍ୟତିକ୍ରମ ନ ହେବ, ସେ କଥା ପ୍ରଶାସନ ଲିଖିତ ଭାବରେ ଜଣାଉ। ସୋମବାର ଭୋର 4ଟାରେ ହୋଇଥିବା ମଧ୍ୟାହ୍ନ ଧୂପକୁ କିଛି ସୁଆର ସେବାୟତ ଆଣି ସିଂହଦ୍ୱାର ସମ୍ମୁଖରେ ବାଣ୍ଟିବାରୁ ମହାପ୍ରସାଦ ପାଇ ଭକ୍ତମାନେ ଖୁସି ହୋଇଛନ୍ତି। ଶୃଙ୍ଖଳିତ ହୋଇଛି ଶ୍ରୀଜୀଉଙ୍କର ନୀତି, କିନ୍ତୁ ସୁଆର ସେବାୟତମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ପ୍ରଶାସନ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ସୁଫଳ ମିଳିନାହିଁ। ଆଜିଠାରୁ ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନିଶ୍ଚୟ ଆମେ ସମସ୍ତଙ୍କର ମନରେ ଗୋଟେ ସଦ୍ବୁଦ୍ଧି ଆସିବ। ଆଉ ଆମର ଯେଉଁ ଇଏ ରହିଛି, ମାନେ ପ୍ରଥମେ ଆମେ ସମସ୍ତେ ଲାଗିବା ଯେ ନୀତି କେମିତି ହେବ, ଶୃଙ୍ଖଳା କେମିତି ଆସିବ, ଆଉ ଆମର ଯାହା ସମସ୍ୟା ରହିଛି ଆମେ ପରବର୍ତ୍ତୀ କାର୍ଯ୍ୟ ପର୍ଯ୍ୟାୟରେ ମଧ୍ୟ ଆଉ ଫର୍ଦର ଆଲୋଚନା କରାଯିବ। ପଜିଟିଭ ଡାଇରେକ୍ସନରେ ରହିଛି ମହାପ୍ରଭୁଙ୍କର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜିଠାରୁ ଆନନ୍ଦ ବଜାରରେ ମା ଭକ୍ତମାନଙ୍କୁ ମହାପ୍ରସାଦ ମିଳିପାରିବ, କ'ଣ ସୂଚନା ଅଛି?
ହଁ, ଦେଖନ୍ତୁ, ଦୀର୍ଘ 3 ଦିନର ପରେ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଆଲୋଚନା ମାଧ୍ୟମରେ କେବଳ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିଛି ଏବଂ ମହାପ୍ରଭୁଙ୍କର ମଧ୍ୟ ଭୋଗ ସଠିକ ସମୟରେ ହୋଇଛି। କିନ୍ତୁ ଭକ୍ତମାନେ ଆନନ୍ଦ ବଜାରରୁ ମହାପ୍ରସାଦ ପାଇପାରୁନାହାନ୍ତି। ଏଥିପାଇଁ ଭୋଗ ମଣ୍ଡପ ଯୋଉ ହବା କଥା, ଯାହା ଭକ୍ତମାନେ ଯୋଉ ମହାପ୍ରସାଦ ପାଇଥାନ୍ତି, ସେଇ ଭୋଗକୁ ସେମାନେ ପାଇପାରୁନାହାନ୍ତି। ଏଥିପାଇଁ କି ସୁଆର ମହାସୁଆର ଏବେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି କି ସେମାନେ ପ୍ରଶାସନ ପାଖରୁ ପ୍ରତିଶ୍ରୁତି ମାଗିଛନ୍ତି କି ସଠିକ ସମୟରେ ନୀତିକାନ୍ତି ହେଲେ ସଠିକ ସମୟରେ ଭୋଗ ବାହାରିବ ଏବଂ ଏହାକୁ ପ୍ରଶାସନ ଲିଖିତ ଆକାରରେ ଦଉ, ଏବଂ ଦ୍ୱିତୀୟ କଥା ହେଲା ଯୋଉ କ୍ଷତିପୂରଣ ତାଙ୍କର ରହିଛି ସେ କ୍ଷତିପୂରଣ ଭରପାଇ କରୁ। ତେଣୁ ଏଇ ଦୁଇଟି ଦାବିକୁ ନେଇ ସେମାନେ ଏଯାବତ ଅଡି ବସିଛନ୍ତି। ଏଯାବତ ସେ ନେଇ କୌଣସି ସମାଧାନ ହୋଇପାରିନାହିଁ। ଏବଂ ଆଜି ମଧ୍ୟ ଆମେ ସୁଆର ମହାସୁଆରଙ୍କ ସଭାପତିଙ୍କ ସହିତ ଏବେ ସକାଳେ ଫୋନରେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଲା ଏଯାଏଁ ଯେହେତୁ କୌଣସି ଆଲୋଚନା ହୋଇପାରିନାହିଁ, ତେଣୁ ଆଜି ମଧ୍ୟ ସେମାନେ ମହାପ୍ରସାଦ ରାନ୍ଧିବେ ନାହିଁ। କିନ୍ତୁ କେବଳ ଯେହେତୁ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏଇଗୁଡାକ କୋଠ ଭୋଗ ସୁଆର ଯୋଉ ରାନ୍ଧନ୍ତି, ସେଇ ସେମାନେ କେବଳ ସେଇଆକୁ ରାନ୍ଧିବେ, ଆଉ ବରାଦି ଭୋଗ ବା ଅବଢା ରାନ୍ଧିବେ ନାହିଁ ବୋଲି ଯାହାକି ସେମାନେ ସ୍ପଷ୍ଟ କରିଛନ୍ତି। ତେଣୁ ଆଜି ମଧ୍ୟ ନୀତି ଶୃଙ୍ଖଳିତ ହେଲେ ମଧ୍ୟ ପୁଣି ଥରେ ଭକ୍ତଙ୍କ ପାଇଁ ନିରାଶର ପରିସ୍ଥିତି, କାରଣ ଭକ୍ତ ଆଜି ବି ମହାପ୍ରସାଦରୁ ବଞ୍ଚିତ ହେବେ ବୋଲି ଯାହାକି ସୂଚନା ମିଳୁଛି।
ତ ଆଜି ବି ବଞ୍ଚିତ ହେବେ ଭକ୍ତମାନେ ମହାପ୍ରସାଦରୁ। ସୁଆର ସେବାୟତମାନେ ଲଗାତାର ଭାବରେ ନିଜ ଜିଦ୍ରେ ଅଟଳ ଅଛନ୍ତି। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ସେମାନେ ବରାତି ଭୋଗ ରାନ୍ଧିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ। ମହାପ୍ରଭୁଙ୍କୁ ଭୋଗ ଲାଗି ହେଲା, ମହାପ୍ରଭୁଙ୍କର ଉପବାସ ତୁଟିଲା, ମହାପ୍ରଭୁ ଖାଇଲେ, କିନ୍ତୁ ଭକ୍ତମାନେ ମହାପ୍ରସାଦରୁ ବଞ୍ଚିତ ଅଛନ୍ତି ଏବଂ ପ୍ରଶାସନ ଲଗାତାର ଭାବରେ ଉଦ୍ୟମ କରୁଛି ସେମାନଙ୍କୁ ମନାଇବା ପାଇଁ। ମା ଲକ୍ଷ୍ମୀଙ୍କ ମସ୍ତକରେ ଲାଗିଲା ସୁବର୍ଣ୍ଣ କିରୀଟି। ପୁରୀ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ମସ୍ତକରେ ଲାଗିଲା ସୁବର୍ଣ୍ଣ କିରୀଟି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କରାଯାଇଛି 755 ଗ୍ରାମ ଓଜନର କିରୀଟି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲଗାଯାଇଛି ଏହି କିରୀଟି। ପୂର୍ବରୁ କିରୀଟି ଲଗାଇବା ନେଇ ହୋଇଥିଲା ଦାବି। ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟ କଂଗ୍ରେସ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଏଥିପାଇଁ ଚଳଚଞ୍ଚଳ ଦିଲ୍ଲୀ ଦରବାର। ଗତକାଲି ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସହ ଆଲୋଚନା କରିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଏବଂ ଆଜି ଜିତେନ୍ଦ୍ରଙ୍କୁ ଭେଟିବେ ରାଜ୍ୟ କଂଗ୍ରେସର ଆଉ ୩ ନେତା। ସେମାନେ ହେଲେ ବିଧାୟକ ଚିରଞ୍ଜିବି ବିଶ୍ୱାଳ, ନବ ଦାସ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆଜିର ବୈଠକରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଜିତେନ୍ଦ୍ରଙ୍କ ସହ ଆଲୋଚନା ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିପାରନ୍ତି ଓଡ଼ିଶାର ନେତା। ଅନ୍ୟପଟେ ପିସିସି ମୁଖିଆ ପରିବର୍ତ୍ତନ ନେଇ ଏବେ ବି ଲାଗି ରହିଛି କଳ୍ପନା ଜଳ୍ପନା। ଗତକାଲିର ବୈଠକ ପରେ ସମସ୍ତେ କହିଥିଲେ ରାଜ୍ୟ କଂଗ୍ରେସ ସଂଗଠନ ସୁଧାରିବା କଥା, ହେଲେ କେହି ବି ପିସିସି ମୁଖିଆ ପରିବର୍ତ୍ତନ ପ୍ରଶ୍ନର ସିଧା ଉତ୍ତର ଦେଇନାହାନ୍ତି ଏବଂ ମୁଖିଆ ପରିବର୍ତ୍ତନ ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି। ତେଣୁ ଆଜିର ବୈଠକରେ କ'ଣ ହେଉଛି ତା ଉପରେ ରହିଛି ସମସ୍ତଙ୍କର ନଜର।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ଆଜି ୩ ନେତା ଭେଟୁଛନ୍ତି ଜିତେନ୍ଦ୍ର, ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହିତ, ତ କ'ଣ ଏଥିରେ ମୁଖ୍ୟତଃ ଆଲୋଚନାରେ ସ୍ଥାନ ପାଇବ, କ'ଣ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ, କ'ଣ ସୂଚନା ଆସୁଛି?
ପ୍ରଥମତଃ ମୁଁ ଆପଣଙ୍କୁ କହିବି ଶକ୍ତି କି ରାଜ୍ୟ କଂଗ୍ରେସର ୩ ନେତା ଭେଟୁଛନ୍ତି ଆଜି ଜିତେନ୍ଦ୍ର ସିଂଙ୍କୁ, ତାପରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଜିତେନ୍ଦ୍ର ସିଂଙ୍କ ଆଲୋଚନା ପରେ ସେମାନେ କଂଗ୍ରେସ ଦଳର ସୁପ୍ରିମୋ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟି ପାରନ୍ତି। ଅନ୍ୟପଟେ ପିସିସି ମୁଖିଆ ପ୍ରସଙ୍ଗକୁ ନେଇ କାଲି ସମସ୍ତେ ଅନେକ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ କୌଣସି ସଠିକ ସୂଚନା ମିଳିନଥିଲା। ତେବେ ସେମାନଙ୍କୁ ଭେଟିବାର କୌଣସି ସଠିକ ସମୟ ଧାର୍ଯ୍ୟ କରାଯାଇ ନାହିଁ। ଏ ସମ୍ପର୍କରେ ଏଆଇସିସି ପକ୍ଷରୁ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ। ତେବେ ଗତକାଲି ଶ୍ରୀକାନ୍ତ ଜେନା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟିଥିଲେ ଓ ଆଗାମୀ 2019 ଓ 2000 ନିର୍ବାଚନ ପାଇଁ କଣ ତାଙ୍କର ରୋଡମ୍ୟାପ ରହିବ ଓ କଣ ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ ସେ ନେଇ ଆଲୋଚନା କରାଯିବ ବୋଲି ସେ ସୂଚନା ଦେଇଥିଲେ। କିନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଲିପିକା ସୂଚନା ପାଇଁ। ଲିପିକା ମହାନ୍ତ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ସେଭଳି କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇନାହିଁ କେତେବେଳେ ଭେଟିବେ ସେମାନେ ଜିତେନ୍ଦ୍ର ସିଂଙ୍କୁ, କିନ୍ତୁ ଆଜି ଭେଟୁଛନ୍ତି ଏବଂ ଏକଥା ମଧ୍ୟ ସୂଚନା ଦେଉଥିଲେ ଯେ ସେମାନେ ଜିତେନ୍ଦ୍ର ସିଂଙ୍କୁ ଭେଟିବା ସହିତ ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ଲଗାତାର ଭାବରେ ଦିଲ୍ଲୀରେ କସରତ ଚାଲିଛି ରାଜ୍ୟ କଂଗ୍ରେସକୁ ନେଇକି, ଯେ ବାସ୍ତବରେ ଇଏ ସିରିୟସଲି ଓଡ଼ିଶା କଂଗ୍ରେସରେ କିଛି ପରିବର୍ତ୍ତନ ପାଇଁ ଏ କସରତ ଚାଲିଛି ନା ପୂର୍ବରୁ ଯେଉଁଭଳି ଭାବରେ ବାରମ୍ବାର ଯାଇଛନ୍ତି ଓଡ଼ିଶାର ନେତାମାନେ ଭେଟିଛନ୍ତି କିନ୍ତୁ କିଛି ନିର୍ଯାସ ଆସିନାହିଁ, ଇଏ ସେଭଳି ଏକ କେବଳ ରୁଟିନ୍ ଭେଟାଭେଟି?
ଦେଖନ୍ତୁ ଶକ୍ତି, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଏ ଚର୍ଚ୍ଚା କେବଳ ଆଜିର ନୁହେଁ, ଦୀର୍ଘ ଦେଢ ବର୍ଷର ଚର୍ଚ୍ଚା। ଦେଢ ବର୍ଷ ଧରି କସରତ ଚାଲିଛି, ଯିବା ଆସିବା ଚାଲିଛି, କିନ୍ତୁ ଆଉଟପୁଟ ଜିରୋ। ଏଇଥିପାଇଁ ଜିରୋ ଯେ ନା କନଫର୍ମ ହଉଛି ପ୍ରସାଦ ବାବୁ ରହିବେ, ନା କିଛି ନୂଆ ନେତୃତ୍ୱ ଆସିବ। ଏବଂ ତାରି ଭିତରେ ସେ ଡିଲେମା ଭିତରେ, ସେ କନଫ୍ୟୁଜନ ଭିତରେ ଆପଣ ଦେଖନ୍ତୁ ଦଳ ଛାଡିକି ନେତାମାନେ ଯିବା ଆସିବା କରୁଛନ୍ତି ଏବଂ କର୍ମୀମାନେ ନିରୁତ୍ସାହିତ ହେଇ ପଡି ରହିଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସିଛି, ଜିତେନ୍ଦ୍ର ସିଂ ନୂଆ ହେଲେ ହରିପ୍ରସାଦକୁ ହଟେଇ ତାଙ୍କୁ କରାହେଲା, ତା ସହିତ 4 ଜଣ ଏଆଇ ସେକ୍ରେଟାରୀକୁ ଦାୟିତ୍ୱ ଦିଆହେଲା ଏବଂ ଜିତେନ୍ଦ୍ର ସିଂ ଆସିବା ପରେ ବର୍ତ୍ତମାନ ଯୋଉ ଯାଉଛନ୍ତି ଏଇଟା ନିର୍ଣ୍ଣାୟକ ହବ ଏଇଥିପାଇଁ ଯେ ନିଶ୍ଚିତ ଭାବରେ ଯେହେତୁ ଇଲେକ୍ସନ ସମୟ ଆସିଗଲାଣି ଏବଂ ସମୟ ବହୁତ ଆଖର ହେଇଗଲାଣି, ବହୁତ ବିଳମ୍ବ ହେଇଗଲାଣି, ତ ନିଶ୍ଚିତ ଭାବରେ ଆଜିର ଭେଟଘାଟଟା ଗୋଟେ ଫାଇନାଲ ଟଚ୍ ହବ ବୋଲି ଶୁଣା ହଉଛି। କିନ୍ତୁ କଂଗ୍ରେସ ଆପଣ ଦେଖନ୍ତୁ ସବୁ କିଛି କନଫ୍ୟୁଜନ ଭିତରେ ରୁହେ, ଆପଣ କିଛି ଅନ୍ଦାଜା ଲଗେଇ ପାରିବେନି ଯେ ଆଜି ନିହାତି କିଛି ହବ। ତେଣୁ ଏଇଥିପାଇଁ ଗୋଟେ ଆପଣ କନଫର୍ମ କରେଇ ପାରୁନାହାନ୍ତି, କେହି ବି କନଫର୍ମ କରେଇ ପାରୁନାହାନ୍ତି ଏବଂ ସବୁ କିଛି ଯେହେତୁ ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଭର କରେ, ତେଣୁ ତାଙ୍କରି ନିର୍ଦ୍ଦେଶ କଣ ଆସୁଛି ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏ ନିର୍ଣ୍ଣାୟକ କୁହାହଉଛି ଏଥିପାଇଁ ଯେ ଆଉ ସମୟ ନାହିଁ, ପ୍ରାୟ ଏଇ ଆଜି ଭିତରେ ଯାହା କନଫର୍ମ କରିକି 2-3 ଦିନ ଭିତରେ କିଛି ଗୋଟେ ନିଷ୍ପତ୍ତି ଆସିବ, କିଏ ରହିବ କିଏ ନ ଯିବ କିମ୍ବା ନ ଯିବ, କି ନୂଆ ନେତୃତ୍ୱ ଆସିବ, ଏମିତି ସବୁ କିଛି କନଫର୍ମ ହେଇଯିବ। କିନ୍ତୁ କେହି ବି ଅନ୍ଦାଜା ଲଗେଇ ପାରୁନାହାନ୍ତି କଣ ହବ। ତେଣୁ କର୍ମୀମାନେ ଅପେକ୍ଷା କରିଛନ୍ତି, ସବୁ କଂଗ୍ରେସ ନେତା ଅପେକ୍ଷା କରିଛନ୍ତି, ଯଦି ଏଇ କିଛି ନିଷ୍ପତ୍ତି ଆରି ଭିତରେ ନ ହୁଏ ଆହୁରି ଦଳ ଖଣ୍ଡ ବିଖଣ୍ଡିତ ହବ ବୋଲି ଚର୍ଚ୍ଚା ହଉଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ନିହାତି କିଛି ଗୋଟେ କନଫର୍ମେସନ ଆସିବ, ଏଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଆଜିର ବୈଠକକୁ ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ ଆଜି କଣ ଚର୍ଚ୍ଚା ହଉଛି ଏବଂ ଏ ଚର୍ଚ୍ଚାକୁ ନେଇକି କଣ ରୂପରେଖା ଆସୁଛି ଏବଂ ରାହୁଲ ବାବୁ କଣ ନିର୍ଦ୍ଦେଶ ଦଉଛନ୍ତି ଏବଂ ନୂଆ ନେତୃତ୍ୱ ଆସୁଛି କିମ୍ବା ଏଇ ନେତୃତ୍ୱ ନେଇ କଂଗ୍ରେସ ଆଗଉଛି, ସବୁକୁ ନେଇକି ଗୋଟେ ଅପେକ୍ଷା ରହିଛି।
ଓକେ, ଧନ୍ୟବାଦ ମଳୟ ସୂଚନା ପାଇଁ। ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ରାଜ୍ୟ କଂଗ୍ରେସର ନେତାମାନେ ଅପେକ୍ଷା କରିଛନ୍ତି ଯେ ଆଜିର ଏ ଭେଟଘାଟ ପରେ ୩ ନେତା ଜିତେନ୍ଦ୍ର ସିଂ ନୂଆ କଂଗ୍ରେସ ପ୍ରଭାରୀଙ୍କୁ ଭେଟିବା ପରେ ହୁଏତ କିଛି ସକାରାତ୍ମକ ଫଳାଫଳ ଏଥିରେ ସାମ୍ନାକୁ ଆସିପାରେ ଏବଂ ନିର୍ଦ୍ଦିଷ୍ଟ କିଛି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରେ ଯେ ପିସିସିରେ ପରିବର୍ତ୍ତନ ହେବ କି ନାହିଁ, ଏବଂ ଏନେଇ ସମସ୍ତେ ଆଶାବାଦୀ ଅଛନ୍ତି ଯେ କିଛି ସିରିୟସ୍ ଡିସିସନ୍ ନେଇପାରନ୍ତି କଂଗ୍ରେସ ହାଇକମାଣ୍ଡ। କିନ୍ତୁ ଯଦି ନ ହେଉଛି, ଯାହା ବଳେ ସୂଚନା ଦେଉଥିଲେ, କର୍ମୀମାନଙ୍କୁ ନିରାଶ କରିପାରେ ଏବଂ ରାଜ୍ୟ କଂଗ୍ରେସକୁ ଆହୁରି ତଳିତଳାନ୍ତ କରିବାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାରଦ 43 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁ ସାରିଲାଣି। ପ୍ରବଳ ଖରା ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲି ରାଜ୍ୟର 9ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଥିଲା ପାରଦ। ଟିଟଲାଗଡ଼ରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି। କେତେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଆସନ୍ତା 20 ତାରିଖରୁ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।